ସଙ୍କଟ ସମୟରେ ଏକା କରିଦେଇଥିବା କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। ସେ କହିଛନ୍ତି, ଆମ ସହିତ ଏକାଠି ହୋଇ ଲଢ଼ିବାକୁ କେହି ନାହାନ୍ତି, ତେଣୁ ରୁଷ ସହ ଆମେ ଏକାଠି ଲଢ଼ୁଛୁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ନିଜର ସ୍ୱାଧୀନତା ବଜାୟ ରଖିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିବେ ବୋଲି ଜେଲେନସ୍କି କହିଛନ୍ତି। ଏମିତିକି ୟୁକ୍ରେନ୍କୁ ନାଟୋରେ ସଦସ୍ୟତା ଦେବା ପାଇଁ କିଏ ଗ୍ୟାରେଣ୍ଟି ଦେବ ବୋଲି ଜେଲେନସ୍କି କହିଛନ୍ତି। ରାଜଧାନୀ କିଭ୍ରେ ରୁଷିଆ ସେନା ପ୍ରବେଶ କରିସାରିଛନ୍ତି, ତେଣୁ କିଭ୍ରେ କର୍ଫ୍ୟୁ ଜାରି ହୋଇଛି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ନିଜ ଦେଶବାସୀଙ୍କୁ କହିଛନ୍ତି ଜେଲେନସ୍କି। ସେହିପରି ୟୁକ୍ରେନ୍ ଆକ୍ରମଣର ପ୍ରଥମ ଦିନରେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଛି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ସେପଟେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସୁରକ୍ଷା ପାଇଁ ଆମେରିକା ଚିନ୍ତିତ ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ଆମେରିକାର ପଦାତିକ ବାହିନୀ ୟୁରୋପରେ ମୁତୟନ ହେବା ପାଇଁ ମୁଁ ମଞ୍ଜୁରୀ ଦେଇଛି। ଆମେରିକା ସୈନ୍ୟ ୟୁରୋପ ଯିବାର ଅର୍ଥ ନୁହେଁ ୟୁକ୍ରେନ୍ ଯାଇ ଯୁଦ୍ଧ କରିବା। ଆମେ କେବଳ ରୁଷ ବିରୋଧରେ ଅତି କଠୋର ଆର୍ଥିକ କଟକଣା ଲାଗୁ କରିଛୁ ଏବଂ ଆଗକୁ ଆହୁରି ମଧ୍ୟ କଟକଣା ପାଇଁ ଯୋଜନା ରଖିଛୁ। ନାଟୋର 30 ସଦସ୍ୟ ରାଷ୍ଟ୍ର ଆଜି ବୈଠକରେ ମିଳିତ ହୋଇ ରୁଷ ଏବଂ ୟୁକ୍ରେନ୍ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ବାଇଡେନ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।